ଆଜି ଆଇଏଏଫ୍ର ଶକ୍ତି ପ୍ରଦର୍ଶନ। 93ତମ ବାୟୁସେନା ଦିବସରେ ଗୌହାଟି ବ୍ରହ୍ମପୁତ୍ର ନଦୀ ଉପରେ ଅନୁଷ୍ଠିତ ହେବ ବିଶାଳ ଏୟାର ସୋ। ଏନେଇ ଗତକାଲି ସାମରିକ କୌଶଳର ରିହର୍ସାଲ କରାଯାଇଛି। ଉତ୍ତର ପୂର୍ବାଞ୍ଚଳରେ ଏହା ପ୍ରଥମ ବାୟୁସେନା ଦିବସ ପାଳନ ହେବ। ଏ ସମାରୋହରେ ତେଜସ୍, ରାଫେଲ ଏବଂ ସୂର୍ଯ୍ୟକିରଣ ଏରୋବାଟିକ୍ ଟିମ୍ ସମେତ 150ରୁ ଅଧିକ ବିମାନ ଏବଂ ହେଲିକପ୍ଟର ଅଂଶଗ୍ରହଣ କରିବେ। ସକାଳ 11ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଲଚିତ ଘାଟ ଉପରେ କୌଶଳ ପ୍ରଦର୍ଶନ କରିବ ବାୟୁସେନା। କାର୍ଯ୍ୟକ୍ରମରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ ଆଇଏଏଫ୍ ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଏପି ସିଂ ଯୋଗଦେବେ। ଯୁବକଙ୍କୁ ସଶକ୍ତ ବାହିନୀରେ, ସଶସ୍ତ୍ର ବାହିନୀରେ ଯୋଗଦେବା ପାଇଁ ପ୍ରେରଣା ଦେବା ଏବଂ ବାୟୁସେନାର ଶକ୍ତି ଓ ଦକ୍ଷତା ପ୍ରଦର୍ଶନ କରିବା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ବ୍ରହ୍ମପୁତ୍ର ନଦୀର ଉଭୟ ପାର୍ଶ୍ୱରୁ ଏହି ରୋମାଞ୍ଚକର ଦୃଶ୍ୟ ଉପଭୋଗ କରିପାରିବେ ଦର୍ଶକ। ଅଧିକ ଆଲୋଚନା କରିବା, ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁତ ମହାପାତ୍ର, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସୁତ ମହାପାତ୍ର, ଆଇଏଏଫ୍ର ଏହି ଶକ୍ତି ପ୍ରଦର୍ଶନ ଆଜି ରହିଛି 93ତମ ବାୟୁସେନା ଦିବସରେ, ଏହା ଅନୁଷ୍ଠିତ ହେବ ବିଶାଳ ଏୟାର ସୋ। କିଭଳି ଭାବରେ ଭାରତ ପରିପ୍ରେକ୍ଷୀରେ ଆପଣ ଏହାକୁ ଦେଖିବେ?
ଦେଖନ୍ତୁ, ବାୟୁସେନା ଦିବସ ପ୍ରତିବର୍ଷ 8 ଅକ୍ଟୋବରରେ ପାଳନ ହୁଏ ଏବଂ ସେଇ ଦିଗରୁ ସେଥିରୁ ଦେଖିଲେ 93ତମ।